ରାତି 3ଟାରୁ ତ ଆମର ମାଣବସା ଅଲରେଡ଼ି ସରିଯାଇଥିଲା। ତାପରେ କିନ୍ତୁ ଭୋଗ କ'ଣ ହେବ ତାର ସବୁ ଆମେ ପ୍ରିପାରେସନ୍ ଚଲେଇଲୁ। କାକେରାଠୁ ଲଗେଇ ଛୁଞ୍ଚି ପତ୍ର, ବୁଢ଼ା ଚକୁଳି, ସରୁ ଚକୁଳି, ଖେଚେଡ଼ି, ଏମିତି ବହୁତ ପ୍ରକାର ପିଠା ହେଲା। ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲୁ, କାହିଁକିନା ମୋ ଝିଅ ଯେହେତୁ ଶୋଇଥିଲା, ଉଠିଲେ କିଛି କରେଇଦେବନି। ଜଲ୍ଦି ଜଲ୍ଦି କରିଦେଲୁ। 9ଟା ସୁଦ୍ଧା ଆମର ସବୁ ସରିଗଲା। ଆଉ ବୋଉ ତାକୁ ପାଣି ଛଡ଼େଇକି ଭୋଗ କରିଦେଲେ। ଭୋଗ କରିସାରିଲା ପରେ ଘରେ ସବୁ ଯିଏ ଯାହା ଖାଇଲେ। ଖାଇସାରିଲା ପରେ ଆମର କିଛି ଭୋଗ ବଣ୍ଟା ହେଇଥିଲା। ବଣ୍ଟା ହେଇସାରିଲା ପରେ ଆମେ ବୋଉଙ୍କର ମୋର କିଛି ଖାଇଥିଲୁ। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଆସିକି ମାଆଙ୍କ କତିରେ ବହି ପଢ଼ିଥିଲି। ଯେହେତୁ ବହି ଆଜି ପଢ଼ା ହେଇନଥିଲା, ବହୁତ କାମ ଥିଲା, କାରଣ ପିଠା ରାତିରେ ଅନିଦ୍ରା ହେଇକି ବହୁତ ଚିତା ଫିତା ପଡ଼ିଥିଲା ଆଉ ବହୁତ ଟାଇମ୍ ହେଲାନି ଦିନରେ କିଛି ପଢ଼ିବା ପାଇଁ। ମୁଁ ସେଥିପାଇଁ 4ଟା ବେଳୁ ଆସି ଟିକେ ମାଆଙ୍କ କତିରେ ବହି ପଢ଼ିଲି। ଆଉ ବହି ପଢ଼ିଲି, ଏତେ ଭଲ ଲାଗିଲା, ଏତେ ଶାନ୍ତି ଲାଗିଲା। ତାପରେ ଆସିକି ଆଳତି କଲି। ଆଳତି କରିସାରିଲା ପରେ ମଣ୍ଡା ଭୋଗ ହେଲା। ତାପରେ ବୋଉ ଆସିକି ମାଆଙ୍କୁ ବିସର୍ଜନ କରେଇଲେ। Please subscribe.